ଏହି ତିନୋଟି କାମ କରିବା ସମୟରେ କେବେ ବି ଲାଜ କରିବା ଉଚିତ ନୁହେଁ, ଯାହା ଚାଣକ୍ୟ କହିଛନ୍ତି ତାଙ୍କ ମହାନ ଗ୍ରନ୍ଥରେ। ଆଚାର୍ଯ୍ୟ ଚାଣକ୍ୟ ଜଣେ ଜ୍ଞାନୀ ଓ ଅର୍ଥଶାସ୍ତ୍ରରେ ପାରଙ୍ଗମ ରାଜାଙ୍କର ପରାମର୍ଶଦାତା ଥିଲେ। ଆଜିର ଦୁନିଆରେ ଅନେକ ଲୋକ ତାଙ୍କ ନୀତିବାଣୀ ଅନୁସରଣ କରି ସଫଳ ହେଉଛନ୍ତି। ଚାଣକ୍ୟ ନୀତି ଆଜିର ଲୋକଙ୍କ ସାମାଜିକ ଜୀବନ ଉପରେ ଅନେକ ଭଲ ପ୍ରଭାବ ପକାଉଛି। ସମସ୍ତ ମନୁଷ୍ୟର ଇଚ୍ଛା ଥାଏ କି ସେ ବହୁତ ଧନବାନ ହେବ ଓ ନିଜ ଜୀବନ ବହୁତ ଅଏସ ଓ ଆରାମରେ ବିତାଇବ, ଯାହା ପାଇଁ ସେ ବହୁତ କଠିନ ପରିଶ୍ରମ କରି ବହୁତ ଧନ କମାଇବାରେ ନିଜ ଜୀବନ ବିତାଇ ଦିଏ। କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଜଣେ ବ୍ୟକ୍ତି ସଫଳ ହୋଇପାରେ ନାହିଁ। ଏହା ଏଥିପାଇଁ ହୁଏ, କାରଣ ବ୍ୟକ୍ତିର ପରିଶ୍ରମ ସହ ଭାଗ୍ୟର ସାଙ୍ଗରେ ରହିବା ମଧ୍ୟ ଆବଶ୍ୟକ। ଯଦି ଭାଗ୍ୟ ଆପଣଙ୍କ ସାଥିରେ ଥାଏ, ତେବେ ବ୍ୟକ୍ତି ଅଳ୍ପ ପରିଶ୍ରମରେ ମଧ୍ୟ ଅଧିକ ସଫଳ ହୋଇପାରିବ। କିନ୍ତୁ ଆମେ ଦୈନିକ ଆମ ଜୀବନରେ ଜାଣତରେ ହେଉ ବା ଅଜାଣତରେ ହେଉ ଏମିତି ବହୁତ ଭୁଲ କରିଥାଉ, ଯେଉଁଥିପାଇଁ ଆମକୁ ବହୁତ କ୍ଷତି ସହିବାକୁ ପଡ଼େ। ଏହିସବୁ ଭୁଲ ପାଇଁ ଆମର ଭାଗ୍ୟ ଆମଠାରୁ ମୁହଁ ମୋଡ଼ିନିଏ। ଆଜି ଜାଣିବା ଚାଣକ୍ୟ କହିଥିବା ତିନୋଟି କାମ, ଯାହା କରିବା ସମୟରେ କେବେ ବି ଲାଜ କରିବା ଉଚିତ ନୁହେଁ, କାରଣ ଲାଜ କଲେ ନିଜର କ୍ଷତି ହୋଇଥାଏ। 1, ଭୋଜନ କରିବା ସମୟରେ ଅନେକ ଲୋକ ଖାଇବା ସମୟରେ ଲାଜ କରିଥାନ୍ତି ଓ ପେଟ ପୂରା ଖାଇପାରିନଥାନ୍ତି। କୁହାଯାଏ, ବ୍ୟକ୍ତି ଭୋକିଲା ରହିଲେ ନିଜ ଭିତରେ କ୍ରୋଧ ବଢ଼ିଯାଏ, ଆଉ କ୍ରୋଧରେ ଥିବା ସମୟରେ ଲୋକ ଅନେକ ଭୁଲ କରିବସେ। 2, ଜ୍ଞାନ ଆରୋହଣ। ଜ୍ଞାନ ଆରୋହଣ ସମୟରେ ସ୍କୁଲରେ ପାଠ ପଢ଼ିବା ସମୟରେ କୌଣସି ପିଲାଙ୍କୁ ପ୍ରଶ୍ନର ଉତ୍ତର ନ ଆସୁଥିଲେ ମଧ୍ୟ ସେ ନିଜ ଲାଜ କାରଣରୁ ଶିକ୍ଷକଙ୍କୁ ପଚାରି ପାରିନଥାଏ, ଯାହା ଭବିଷ୍ୟତରେ ତାଙ୍କୁ ମୂର୍ଖ ଭାବରେ ସମାଜରେ ପରିଚୟ ଦେଇଥାଏ। ପଢ଼ିବା ସମୟରେ କେବେ ଲାଜ ନ କରି ଶିକ୍ଷକଙ୍କ ସହ କଥାବାର୍ତ୍ତା କରନ୍ତୁ। 3, ଧନ ସମ୍ପତ୍ତି ମାମଲାରେ କିଛି ଲୋକ ନିଜ ସାଙ୍ଗ ଓ ବନ୍ଧୁବାନ୍ଧବକୁ ଧନ ଉଧାର ଦିଅନ୍ତୁ, କିନ୍ତୁ ପରେ ମାଗିପାରନ୍ତି ନାହିଁ। ଏପରି ଲାଜ କଲେ ସେ ବ୍ୟକ୍ତି ତାର ଅର୍ଜିତ ଧନକୁ ହରାଇବାର ସମ୍ଭାବନା ଥାଏ। ଏହାର ପ୍ରଭାବରେ ବ୍ୟକ୍ତିର ଚିନ୍ତା ଓ ଅଶାନ୍ତି ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।